ମୋହନ ହୋଇଛନ୍ତି ଜନତାଙ୍କ ମୁଖ୍ୟମନ୍ତ୍ରୀ। ସାଧାରଣ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ କରୁଛନ୍ତି ଜନଶୁଣାଣି। ଲୋକେ ଯାହା ପୂର୍ବରୁ ଦେଖୁନଥିଲେ, ଏବେ ଦେଖି ତାଜୁବ। ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ପୁରି ଯାଇଛି ଏକ ମାସ। ଶପଥ ଗ୍ରହଣ ପରେ ଜୁଲାଇ 1ରୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ନା ଅଛି ଭାଇଆ, ନା ଅଛି ମିଡିଆ। ଜନତାଙ୍କଠାରୁ ଶୁଣୁଛନ୍ତି ସିଧାସଳଖ ଅଭିଯୋଗ। ମୋହନ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପକୁ ନେଇ ଜନତାଙ୍କ ମଧ୍ୟରେ ଦେଖାଦେଇଛି ବିଶ୍ୱାସ, ହୋଇଛି ଆଶାର ସଞ୍ଚାର। ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଇଦ୍ର ଚାନ୍ଦ ହୋଇଯାଇଥିଲେ। ନିଜର ଦଳର ନେତା ମନ୍ତ୍ରୀ ମଧ୍ୟ ପାଉନଥିଲେ ନବୀନଙ୍କ ଭେଟ। ଗହଳି ଚହଳିଠାରୁ ଦୂରରେ ନବୀନ ନିବାସ ଭିତରେ ଶୀତତାପ ନିୟନ୍ତ୍ରଣ କୋଠରୀରେ ଥିଲା ନବୀନଙ୍କ ଆନନ୍ଦ। କେଉଁଠି ଲୋକେ ଅଜଣା ରୋଗରେ ମରନ୍ତୁ କି ରାଜରାସ୍ତାରେ ଦିବାରାତ୍ର ଆନ୍ଦୋଳନ କରନ୍ତୁ, ଅବା କେଉଁଠି କୌଣସି ଦଳୀୟ ନେତା ମନ୍ତ୍ରୀଙ୍କ ପ୍ରଚ୍ଛଦପଟ ସମର୍ଥନ ବା ସମ୍ପୃକ୍ତିରେ କେଉଁ ଯୁବତୀର ଇଜ୍ଜତ ଲୁଟ୍ ହେଉ ବା ହତ୍ୟା କରାଯାଉ, ଏଥିରେ ନଥିଲା ରାଜ୍ୟର ସର୍ବକାଳୀନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କୌଣସି ନେଣଦେଣ। ଏମିତି ନୁହେଁ କି ନବୀନ ଜନଶୁଣାଣି କରିନଥିଲେ, ହେଲେ ତାହା ଥିଲା ଭେଳିକି। 2000ରେ ପ୍ରଥମ କରି ଦୁର୍ନୀତି, ନାରୀ ନିର୍ଯାତନାକୁ ଆୟୁଧ କରି କ୍ଷମତାକୁ ଆସିବା ପରେ ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବହୁ ବର୍ଷରୁ ଆସିବା ବନ୍ଦ କରିଦେଇଥିଲେ ନବୀନ। କିଛି ଅଧିକାରୀ ଆସି ଲୋକଙ୍କଠାରୁ ଅଭିଯୋଗ ନେଉଥିଲେ ସିନା, ସେଥିରୁ ବାହାରୁ ନଥିଲା କୌଣସି ନିର୍ଯାସ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଧାଇଁ ଧାଇଁ ଲୋକେ ନିରାଶ ହୋଇ ବସି ଯାଉଥିଲେ। ଏବେ ବଦଳିଛି ସରକାର, ବଦଳିଛି ପୂର୍ବର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ ଯଥାସମ୍ଭବ ଯୋଡ଼ି ହୋଇ ରହୁଛନ୍ତି। ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଉଛନ୍ତି ନିର୍ଦ୍ଦେଶ। ମନ୍ତ୍ରିମଣ୍ଡଳକୁ ବି ଅଭିଯୋଗ ଶୁଣାଣିରେ କରୁଛନ୍ତି ନିୟୋଜିତ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଅନେକ ତାଙ୍କୁ ନାକ ଟେକୁଥିଲେ। ସେ ଇଂରାଜୀ ମିଡିୟମରେ ପାଠ ପଢ଼ିନଥିବାରୁ ସୋସିଆଲ ମିଡିଆରେ ତାଙ୍କୁ ବିରୋଧୀ ଗୋଷ୍ଠୀ ଟ୍ରୋଲ ମଧ୍ୟ କଲେ। ହେଲେ ମୁଖ୍ୟମନ୍ତ୍ରୀ ଅଟଳ ମହାମେରୁ ପରି ସବୁ ଦିଗକୁ ଧ୍ୟାନ ଦେଇ ନେଉଛନ୍ତି ନିଷ୍ପତ୍ତି। ନିଜେ ଜଣେ ସାଧାରଣ ଗାଉଁଲି ଆଦିବାସୀ ହୋଇଥିବାରୁ ବୁଝିଛନ୍ତି ସରକାର ଏବଂ ପ୍ରଶାସନିକ କଳରେ ଗରିବ ଜନତାଙ୍କ ଦୁଃଖ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଲୋକଙ୍କଠାରୁ ଗ୍ରହଣ କରୁଛନ୍ତି ଅଭିଯୋଗ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କିଛି ମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗୀୟ ସଚିବ, ଅଧିକାରୀଙ୍କୁ ମଧ୍ୟ ସାମିଲ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଉପସ୍ଥିତ ରହୁଥିବାରୁ ଅଧିକାରୀ ଫାଙ୍କି ମାରିବା ସମ୍ଭବ ହେଉନାହିଁ। ଗୋଟିଏ ଲେଖା ଅଭିଯୋଗ ପ୍ରକୋଷ୍ଠରେ 1500 ପରି ଶୁଣାଣି ହେଉଛି। ଖାଲି ସେତିକି ନୁହେଁ, ଲୋକଙ୍କ ଅଭିଯୋଗ ଶୁଣି ତାର ଆଶୁ ସମାଧାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି ପ୍ରତିଶ୍ରୁତି। ଫଳରେ ଦୀର୍ଘ ବର୍ଷ ଧରି ରାଜଧାନୀକୁ ଧାଇଁ ଧାଇଁ ଖର୍ଚ୍ଚାନ୍ତ ହେଉଥିବା ଲୋକେ ସାମୟିକ ଆଶ୍ୱସ୍ତି ଲାଭ କରୁଛନ୍ତି। ଖାଲି ସେତିକି ନୁହେଁ, ସବ୍ ଡିଭିଜନାଲ ସ୍ତରରେ ମଧ୍ୟ ଏପରି ଜନଶୁଣାଣିକୁ ଗୁରୁତ୍ୱ ଦେବା ଉପରେ ଗୁରୁତ୍ୱାରୋପ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସରକାରଙ୍କ ଏହି ପଦକ୍ଷେପକୁ ଦେଖି ଏହି ସରକାର ଯେ ପୂର୍ବ ସରକାରଠାରୁ ଭିନ୍ନ, ଏପରି ଧାରଣା ସୃଷ୍ଟି ହେଲାଣି ଜନତାଙ୍କ ଭିତରେ। Bureau report, Mahabharata live.